ନାଥ ସ୍ୱାମୀ ନୟନ ପଥଗାମୀ ଭବତମେ। ଇଏ ହେଉଛି ଆମ ଅନୁଗୁଳ ଜିଲ୍ଲାର ଶୈଳ ଶ୍ରୀକ୍ଷେତ୍ର। ଆଜି ଆମର ଏଇ ଶୁଭ ସନ୍ଧ୍ୟାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏବଂ ଆଜି ଆମର ଏଇ ଶୈଳ ଶ୍ରୀକ୍ଷେତ୍ର ରେ ଦେଖିପାରିବେ କେମିତି ଜଗନ୍ନାଥ ପ୍ରେମୀ ଜଗନ୍ନାଥ ଭକ୍ତମାନେ ସମସ୍ତେ ଦର୍ଶନ କରୁଛନ୍ତି। ଆମର ଭାଇକୁ ମୁଁ କହିବି ଟିକେ ଦେଖେଇବା ଆମର ସେଇ ଜଗନ୍ନାଥଙ୍କର ମନ୍ଦିରକୁ ପ୍ରବେଶ କରିବାର ପ୍ରବେଶ ଦ୍ୱାର। ଆଉ ଏଇଠି ଆମର ପ୍ରଭୁ ଜଗନ୍ନାଥ ବଡ଼ ଠାକୁର। ଆମର ପୁରୀରେ ତ ଆପଣ ଜାଣିଥିବେ ସେ ଜଗନ୍ନାଥ, କିନ୍ତୁ ଆମର ହେଉଛି ଅନୁଗୁଳ ଜିଲ୍ଲାର ଶୈଳ ଶ୍ରୀକ୍ଷେତ୍ର। ଶୈଳ ଶ୍ରୀକ୍ଷେତ୍ର ଉପରେ ପ୍ରଭୁ ଜଗନ୍ନାଥ ଭଉଣୀ ସୁଭଦ୍ରା ଏବଂ ଭାଇ ବଳିଆ ସହିତ ଜଗନ୍ନାଥ ଭଗବାନ ଏବଂ ଭଉଣୀ ସୁଭଦ୍ରା ଏବଂ ବଳରାମ ଭଗବାନ ତିନି ମୂର୍ତ୍ତି ଏଠି ପୂଜା ପାଉଛନ୍ତି। ଏବଂ ଆମର ଜଗନ୍ନାଥ ମନ୍ଦିର ପାର୍ଶ୍ୱରେ ଆମର ଅନୁଗୁଳ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ ମଧ୍ୟ ଏଠି ପୂଜା ପାଉଛନ୍ତି। ଆଉ ଏଇଠି ଆମର ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଭାଇ, ଆପଣଙ୍କ ନାଁ କଣ, ଆପଣଙ୍କ ଘର କୋଉଠି, ଆପଣ ଏ ଜଗନ୍ନାଥ ଠାକୁର କେମିତି ବିଶ୍ୱାସ କିଛି କହିବେ ଆଜ୍ଞା?
ଜୟ ଜଗନ୍ନାଥ। କେଶବ ଆଜ୍ଞା, ଭଲ। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
ଆଜ୍ଞା
ଆମ ଘର ହେଉଛି ଅନୁଗୁଳ ହାଟ ଛକ।
ଆଜ୍ଞା
ଆମେ ଆସିଥିଲୁ ଆଜ୍ଞା ମୋ ସବୁ ଆପଣଙ୍କ ସହିତ ଦେଖା ସାକ୍ଷାତ ହେଇଗଲା।
ଆଜ୍ଞା ଆଜ୍ଞା।
ଆପଣଙ୍କ ସହିତ ଏଠି ଯାଉ ଜୟ ଜଗନ୍ନାଥଙ୍କର ଆପଣ କହିପାରିଲେ ଭଲ କଥା।
ଧନ୍ୟବାଦ ଭାଇ। ସେ କହୁଛନ୍ତି କି ଜଗନ୍ନାଥଙ୍କ ସେ ପରମ ଭକ୍ତ, ଜଗନ୍ନାଥ ପ୍ରଭୁଙ୍କୁ ମାନନ୍ତି ଆଉ ତାଙ୍କୁ ବିଶ୍ୱାସ କରନ୍ତି, ତେଣୁ ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଗୋଟେ। ଧନ୍ୟବାଦ ଭାଇ।
ଜୟ ଜଗନ୍ନାଥ।
ଏଠି ଆପଣ କିଛି ଦିଦି ମାନେ ଅଛନ୍ତି। ଦିଦି ମାନେ ଜୟ ଜଗନ୍ନାଥ ଟିକେ କିଛି କୁହନ୍ତୁ ଆମର। ଜୟ ଜଗନ୍ନାଥ। ଆପଣ କୋଉଠୁ ଆସିଥିଲେ? ଆପଣ ଜଗନ୍ନାଥ ଭଗବାନଙ୍କୁ ଆମର ଓଡ଼ିଶାର ଆରାଧ୍ୟ ଦେବତାକୁ କେମିତି ବିଶ୍ୱାସ କରନ୍ତି କିଛି କୁହନ୍ତୁ ଆଜ୍ଞା।
ଆମେ ଅନୁଗୁଳ ଆସିଛୁ। ଆମେ ବହୁତ ବିଶ୍ୱାସ କରୁ। ଆମେ ଏଠିକି ପ୍ରାୟ ବି ଆସୁ।
ଆଚ୍ଛା ଆଚ୍ଛା
ମାନେ ଆମେ ଏଇଠାର ଲୋକ ନା, ଆମେ ଏଠିକି ପ୍ରାୟ ଆସୁ।
ଆଚ୍ଛା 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 ଆଚ୍ଛା।
ବହୁତ ଶାନ୍ତି ଲାଗେ ଏଇଠି।
ଦିଦିଙ୍କର କହିବା ଅର୍ଥ ସେ ଜଗନ୍ନାଥ ବଡ଼ ଠାକୁର ବହୁତ ବିଶ୍ୱାସ କରନ୍ତି। ଆଉ ପ୍ରଭୁ ଜଗନ୍ନାଥ କୋଟି ଓଡ଼ିଆର ମଉରମଣି, ତେଣୁ ପ୍ରଭୁ ଜଗନ୍ନାଥ ଆଉ ଦିଦିକୁ ଏବଂ ତାଙ୍କ ପରିବାରକୁ ସମସ୍ତ ମଙ୍ଗଳ କରନ୍ତୁ। ଘଣ୍ଟ ଗୁଡ଼ିକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଧନ୍ୟବାଦ। ଆଉ ମୁଁ ଟିକେ ଭାଇ ଗୋଟେ ମିନିଟ୍ ଟିକେ ଆମେ ଭାଇକି କହିବି, ଇଏ ହେଉଛି ଆମର ଜଗନ୍ନାଥ ମହାପ୍ରଭୁଙ୍କର ପ୍ରବେଶ ଦ୍ୱାର। ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର 22 ପାହାଚ, ଆପଣମାନେ ଦେଖିପାରିବେ। ଇଏ ହେଉଛି ଆମର ଶୈଳ ଶ୍ରୀକ୍ଷେତ୍ର ଅନୁଗୁଳର 22 ପାହାଚ। ଏବଂ ଏଇଠୁ ଆମର ଭକ୍ତମାନେ ତାଙ୍କର ଦର୍ଶନ କରିବାର ଯାତ୍ରା ଆରମ୍ଭ କରନ୍ତି। ଏବଂ 22 ପାହାଚର କ୍ରସ୍ କରିସାରିଲା ପରେ, ମାନେ ଅତିକ୍ରମ କରିସାରିଲା ପରେ ପ୍ରଭୁ ଜଗନ୍ନାଥ ଏବଂ ଭଉଣୀ ସୁଭଦ୍ରା ଏବଂ ଭାଇ ବଳିଆ ସହିତ ସେ ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ। ଆଉ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆରାଧ୍ୟ ଦେବତା। ଏଇଠି ଆମର କିଛି ଦିଦି ଅଛନ୍ତି। ଜୟ ଜଗନ୍ନାଥ ଦିଦି, ଆପଣ କୋଉଠି ଆସିଛନ୍ତି ଟିକେ କିଛି କହିବେ ଆଜ୍ଞା? ଜଗନ୍ନାଥଙ୍କୁ କେମିତି ବିଶ୍ୱାସ କରନ୍ତୁ? ନମସ୍କାର, ଜୟ ଜଗନ୍ନାଥ। କୋଉଠି ଆଜ୍ଞା, କୋଉଠି ଟିକେ ଆସନ୍ତୁ ସାମ୍ନା, ଟିକେ କୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ଘର କୋଉଠି ପୁଅ, କୋଉଠି ଆସିଛନ୍ତି? ଜଗନ୍ନାଥ ପ୍ରଭୁଙ୍କୁ କେମିତି ବିଶ୍ୱାସ?
ହେମସରପଡ଼ା।
ଆଚ୍ଛା, ହେମସରପଡ଼ାରୁ ଆସିଛନ୍ତି। ଆପଣଙ୍କ ନାଁ କଣ?
ମୃତ୍ୟୁଞ୍ଜୟ ସ୍ୱାଇଁ।
ଆଚ୍ଛା, ମୃତ୍ୟୁଞ୍ଜୟ। ଜଗନ୍ନାଥ ଠାକୁର ଆମର ହେଉଛନ୍ତି କୋଟି ଓଡ଼ିଆର ଆରାଧ୍ୟ ଦେବତା, ମଉଡ଼ମଣି, ବଡ଼ ଠାକୁର କେମିତି ବିଶ୍ୱାସ କରନ୍ତି? ହଁ, ସବୁଦିନ ପୂଜା କରନ୍ତି। ଆଚ୍ଛା, ଆଜି ଏଇ ଯୋଉ ଶୈଳ ଶ୍ରୀକ୍ଷେତ୍ର ପୁରୀ ଆମର ଆସିଥିଲେ, ଏଠି ଜଗନ୍ନାଥ ମନ୍ଦିର କେମିତି ଲାଗିଲା?
ବଢ଼ିଆ।
ପୁରୀରେ ତ ଜଗନ୍ନାଥ ମନ୍ଦିର ଦେଖିଛ, କିନ୍ତୁ ଇଏ ହେଉଛି ଆମର ଶୈଳ ଶ୍ରୀକ୍ଷେତ୍ର ଅନୁଗୁଳ ବି ଜଗନ୍ନାଥ ମନ୍ଦିର ନା?
ହଁ।
ଧନ୍ୟବାଦ। ଯାହା ହଉ ପ୍ରଭୁ ଜଗନ୍ନାଥ ଉପରକୁ ଭଲ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଧନ୍ୟବାଦ। ଆଚ୍ଛା, ଆଉ ଏଠି ବି ଆଉ କିଛି ଭକ୍ତ ଆସୁଛନ୍ତି ଟିକେ। ଜୟ ଜଗନ୍ନାଥ ଦିଦି, ଆପଣ କୋଉଠି ଆସିଛନ୍ତି ଟିକେ, ଆପଣଙ୍କ ଘର କୋଉଠି, ଆପଣଙ୍କ ନାଁ କଣ, ଜଗନ୍ନାଥ ପ୍ରଭୁଙ୍କ ବିଷୟ କିଛି ପଦ କହିବେ?
ଅନୁଗୁଳରୁ ଆସିଛି, ପ୍ରଗତି ନଗର ଘର।
ଆଚ୍ଛା, ଜଗନ୍ନାଥ ମହାପ୍ରଭୁ ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ କରେ, ସେ ତ ହଉଛନ୍ତି ଆମ ଜାତିର ଆରାଧ୍ୟ ଦେବତା ନା।
ଧନ୍ୟବାଦ। ଦିଦିଙ୍କର କହିବା ଅର୍ଥ ସେ ଓଡ଼ିଶାର ଜଗନ୍ନାଥ ବଡ଼ ଠାକୁରଙ୍କୁ ତ ସେ ବହୁତ ବିଶ୍ୱାସ କରନ୍ତି। ଆମର ଇଏ ହେଉଛି ଶୈଳ ଶ୍ରୀକ୍ଷେତ୍ର ଅନୁଗୁଳରେ। ଆଉ ପ୍ରଭୁ ଜଗନ୍ନାଥ ଆଉ ଭଉଣୀ ସୁଭଦ୍ରା ଆଉ ବଳରାମ ଭାଇକୁ ସେ ଦର୍ଶନ କଲେ। ଆଉ ଦିଦିଙ୍କର ଯୋଉ ମନସ୍କାମନା ତାଙ୍କୁ ପୂରଣ କରନ୍ତୁ ପ୍ରଭୁ ଜଗନ୍ନାଥ, ଆପଣଙ୍କ ଘଣ୍ଟ ଗୁଡ଼େ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ, ଧନ୍ୟବାଦ। କେ ଦିଦି ମାନେ ତମେ କିଛି କହନି, କି କହିଲେ ଭଲ ନା ଆଉ କେ ମୂର୍ଖ ଲେଡିଜ ଗୁଡାକ।